ଭିଜିଲାନ୍ସ ଜାଲରେ ଭବାନିପାଟଣା ସଦର ବ୍ଲକ ଥୁଆପଦର ପଞ୍ଚାୟତର ପିଇଓ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ବର ନାଏକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭବାନୀପାଟଣାର ଗୋଦାମପଡ଼ା ସ୍ଥିତ ତିନି ମହଲା କୋଠା ଏବଂ ତାଙ୍କ ନିଜ ଗାଁ କଲମପୁର ବ୍ଲକର ଭେଲା ଗାଁରେ ଏକକାଳୀନ ଚଢ଼ାଉ କରାଯାଉଛି। ନବରଙ୍ଗପୁର ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସର ଦୁଇଟି ଟିମ୍ ଏ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ସୁନା ଗହଣା, ଜମି କାଗଜପତ୍ର, ବୀମା କାଗଜପତ୍ର, ଏଟିଏମ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯିବା ସହିତ ଅଧିକ ଚଢ଼ାଉ ମଧ୍ୟ ଜାରି ରହିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଏବଂ ନବରଙ୍ଗପୁରର ଡିଏସ୍ପି କଲାବତୀ ବାଗଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଜିଲାନ୍ସ ଜାଲରେ ପିଇଓ। ଚିତ୍ତରଞ୍ଜନ ବିଶି ଅଛନ୍ତି କଳାହାଣ୍ଡି ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ବଡ଼ ସୂଚନା, କାହିଁକି ଚଢ଼ାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ମିଳିଲାଣି?
ଦେଖନ୍ତୁ ଅବିନାଶ, ଯୋଉ କି ସରକାରଙ୍କ ଜିରୋ ଟଲରେନ୍ସ ଏଇ ଯୋଉ ଦିନଠୁ ଆପ୍ଲାଏ ହେଲାଣି, ସେଦିନଠୁ ନା ମାନେ ଆଇଏଏସ୍ ଅଫିସରକୁ ଛଡା ଯାଇଛି ନା କାହାକୁ ବି ଛଡା ଯାଇଛି। ସେମିତି ଆଜି କଳାହାଣ୍ଡି ଜିଲ୍ଲାର ସଦର ବ୍ଲକର ଯୋଉ ଥୁଆପଦରର ଯୋଉ ପଞ୍ଚାୟତ ଅଧିକାରୀ ଅଛନ୍ତି ବାଲେଶ୍ବର ନାୟକ, ତାଙ୍କ ଘରେ ବର୍ତ୍ତମାନ ଚଢାଉ ଜାରି ରହିଛି। ନବରଙ୍ଗପୁରର ଯୋଉ ଡିଏସପି ଅଛନ୍ତି କଲାବତୀ ବାଗ ଏବଂ ମାଲକାନଗିରିର ଯୋଉ ଡିଏସପି ଅଛନ୍ତି, ତାଙ୍କ ମାନେ ତତ୍ତ୍ୱାବଧାନରେ ବର୍ତ୍ତମାନ ଜାରି ରହିଛି, ଚଢାଉ ଜାରି ରହିଛି। ଆଉ ବର୍ତ୍ତମାନ ଯୋଉ ପ୍ରାଥମିକ ସୂଚନା ମିଳିଛି, ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା, କିଛି ଜମି ପଟ୍ଟା ଏବଂ କିଛି ତାଙ୍କ କିଛି ଏଟିଏମ ଆଉ 6 ଗୋଟି ମୋବାଇଲ ତାଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି। ଅବିନାଶ।
ଚିତ୍ତ, ଇଏ ସନ୍ଦେହ ଘେରରେ ଥିଲେ କି ବା ଏଙ୍କ ବିରୋଧରେ କ'ଣ ଅଭିଯୋଗ ରହିଥିଲା? କାହିଁକି ଏ ଭିଜିଲାନ୍ସ ପଞ୍ଝାକୁ ଆସିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଯୋଉ ଗୋଦାମପଡା ଅଛି, ଭବାନିପାଟଣା ଗୋଦାମପଡାରେ ତାଙ୍କର ଯୋଉ ଅଟ୍ଟାଳିକା ଅଛି, ତିନି ମହଲାର ଅଟ୍ଟାଳିକା ଅଛି, ତାଙ୍କ ଗୋଟେ ବୁଲେଟ ଗାଡି ଅଛି, ଆଉ ତାଙ୍କ ଚାଲିଚଳନ ମଧ୍ୟ ବହୁତ ଭିନ୍ନ ପ୍ରକାର। ସେଥିପାଇଁ ସେ ଭିଜିଲାନ୍ସର କ୍ୟାଡରକୁ ଆସିଥିଲେ। ଆଉ ଭିଜିଲାନ୍ସର କ୍ୟାଡର ଯେତେବେଳେ କଳାହାଣ୍ଡିରେ କାର୍ଯ୍ୟରତ ଥିଲେ କଲାବତୀ ମ୍ୟାଡମ ଯିଏକି କାର୍ଯ୍ୟରତ ଥିଲେ, ସେ ସମୟରୁ ସେ ତାଙ୍କୁ ଟାର୍ଗେଟ କରିଥିଲେ। ଆଉ ଆଜି ବର୍ତ୍ତମାନ ତାଙ୍କ ଟାର୍ଗେଟ ସକ୍ସେସ ହେଲା ଆଉ ବର୍ତ୍ତମାନ ତାଙ୍କୁ ଚଢାଉ ଜାରି ରଖିଛନ୍ତି। ଅବିନାଶ।
ଚିତ୍ତରଞ୍ଜନ, ଆଉ ଗୋଟେ ବଡ଼ ଦିଗ ହେଲା ବର୍ତ୍ତମାନ ସମୟରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି, ତାର ଉତ୍ସ କ'ଣ, କେଉଁ ଦିଗରୁ ସେ ଟଙ୍କା ଇନକମ୍ କରୁଥିଲେ ବୋଲି ସେମିତି ଅଭିଯୋଗ ହେଇଥିଲା, ବା ଯଦି ସେ ଜଣେ ସରକାରୀ କର୍ମଚାରୀ କିନ୍ତୁ ଏଇ ଯେଉଁ ବେଆଇନ ଅର୍ଥ ସେସବୁ କେଉଁଠୁ ଆସୁଥିଲା?
ଦେଖନ୍ତୁ, ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ପଞ୍ଚାୟତକୁ ପ୍ରାଧାନ୍ୟତା ଦେଇଛନ୍ତି ସରକାର। ଆଉ ସରକାର ବିଭିନ୍ନ ଯୋଉ ପ୍ରକଳ୍ପ ଗୁଡାକ ଆସିଛି, ଯେମିତି MGNREGA ହେଲା କି ବିଭିନ୍ନ ପ୍ରକଳ୍ପ ଆସିଛି, CFC fund ହେଲା, SFC fund ହେଲା, ସେଥିରେ ବହୁତ ଉନ୍ନତିମୂଳକ କାମ ଆସୁଛି। ସେଥିରେ ଯୋଉ ପିସି କାରବାର କରିକି ଯୋଉ କି ସୂଚନା ମିଳିଛି କି ପିସି କାରବାରରେ ସଂଶ୍ଳିଷ୍ଟ ଥିଲେ ଆଉ ଯୋଉ ଠିକାଦାର ହଉ କି ଯେଉଁମାନେ କାମ କରୁଥିଲେ ତାଙ୍କଠୁ କିଛି ପଇସା ଆଦାୟ କରି ରଖିଥିବାର ଯୋଉ ସୂଚନା ମିଳିଛି। ଅବିନାଶ।
ନିଶ୍ଚିତ ଭାବରେ ଭିଜିଲାନ୍ସ ଜାଲରେ ପିଇଓ। ଅନେକ ଅନେକ ଧନ୍ୟବାଦ। ଭବାନୀପାଟଣାର ଥୁଆପଦରରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଇଓଙ୍କ ଘରେ ଚଢ଼ାଉ ଚାଲିଛି। ଗୋଦାମପଡ଼ା ସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅନେକ ଅନେକ ଧନ୍ୟବାଦ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ପ୍ରତିନିଧି। ଚିତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଧରିନି ସବୁ ଦେଖି।